ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ପରେ କ'ଣ କହୁଛନ୍ତି ବରିଷ୍ଠ ନେତା, ଆସନ୍ତୁ ଶୁଣିବା।
ସପୋର୍ଟ ଦେଖେଇଛନ୍ତି, ସମର୍ଥନ ଦେଖେଇଛନ୍ତି, ବିଜୁ ଜନତା ଦଳକୁ ଜିତିକରି ଆଣିଛନ୍ତି। ଆଉ ଆମକୁ କହିଛନ୍ତି କି ଆମେ ଦଳ ଲାଗି କାମ କରୁ, ଓଡ଼ିଶା ଲାଗି କାମ କରୁ, ଗୋଟେ ସ୍ୱଚ୍ଛ ସତ୍ୟ ତଥା ଗୋଟେ ଇଣ୍ଟେଗ୍ରିଟି ଦେଖେଇ କରି ଲୋକଙ୍କ ପାଇଁ ସେବା କରୁ।
ଦଳକୁ କିପରି ଦୃଢ଼ୀଭୂତ କରିବେ, ସାଙ୍ଗଠନିକ ନିର୍ବାଚନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଜିନିଷ କିପରି ସୁଚାରୁ ରୂପେ ହେବ, ସେଥିପାଇଁ ଆଜି ବୈଠକ ହେଇଛି।
5Tରେ ଯେଉଁ ଫର୍ମୁଲା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ସାଙ୍ଗଠନିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନୂଆ ଇନିସିଏଟିଭ୍ରେ ଅଛୁ।
ମୁଁ ଭାବୁଛି ଆଉ କିଛି ଦିନ ଭିତରେ ଗୋଟେ ନୂଆ ଆପ୍ ମଧ୍ୟ ମୋବାଇଲ ଜରିଆରେ ଆମେ କରିବା ପାଇଁ ଉଦ୍ୟମ କରୁଛନ୍ତି। ତା ଫଳରେ ଆମର ଯେଉଁ ସଭ୍ୟ ସଂଖ୍ୟା ଗତ ଥର 47 ଲକ୍ଷ କରାହେଇଥିଲା, 47 ଲକ୍ଷ କିଛି ଅଧିକ, ଏଥର ତାକୁ ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ ହେଉଛି।
ହୃଦୟର ସହିତ କେବଳ ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ହୃଦୟର ସହିତ ଲୋକ ଏବଂ ମାଟିକୁ ସେବା କରିବାର ଗୋଟେ ପ୍ରକ୍ରିୟା ଆଜି କିଭଳି ଭାବରେ ଗ୍ରାମାଞ୍ଚଳରେ ପୁଣି ଥରେ ଆରମ୍ଭ ହେବ, ସେଇଥିପାଇଁ ଏ ପ୍ରସ୍ତୁତି।
ଗାଁରୁ ଆରମ୍ଭ କରି ୱାର୍ଡ଼ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଯିବ ଏବଂ ବିଜେଡ଼ିର ଆମର ଯେଉଁ ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶକ୍ତିଶାଳୀ କରାଯିବ।